ଏହା ଓଡ଼ିଶା ଏବଂ ଏହାର ଜନସାଧାରଣଙ୍କ ପାଇଁ ଏକ ବଡ଼ ସମ୍ମାନର ବିଷୟ ଯେ ଆମ ରାଜ୍ୟକୁ ଆସିଥିବା ଭାରତର ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରୁଛନ୍ତି ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ତାଙ୍କ ଅଭିଭାଷଣରେ ପଟ୍ଟନାୟକ କହିଛନ୍ତି, ଆମ ଦେଶ ବର୍ତ୍ତମାନ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ ପରିପ୍ରେକ୍ଷୀରେ ଆପଣଙ୍କ ଅଭିଭାଷଣ ଶୁଣିବାକୁ ଆମେ ଅପେକ୍ଷା କରୁଛୁ, ଯାହା ବିଶେଷ ଗୁରୁତ୍ୱ ବହନ କରେ। ବିବିଧତାରେ ଏକତା ଆମ ଜାତିର ସୌନ୍ଦର୍ଯ୍ୟ। ଭାରତୀୟ ରାଜନୀତିକୁ ସୁଦୃଢ଼ କରିବାରେ ବିଭିନ୍ନ ଭାଷା, ଜୀବନଶୈଳୀ, ରୀତି, ସଂସ୍କୃତି, ଚିନ୍ତାଧାରା ଅତ୍ୟନ୍ତ ଅବଦାନ ରଖିଛି। ସେ ଆହୁରି କହିଛନ୍ତି, ସ୍ୱାଧୀନତା ପରେ ଗଡ଼ଜାତ ରାଜ୍ୟଗୁଡ଼ିକର ସମନ୍ୱୟ ଏକ ମହାନ ରାଜନୈତିକ ଚ୍ୟାଲେଞ୍ଜ ଥିଲା। ଭାରତର ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପ୍ରଥମେ ଓଡ଼ିଶାରେ ହୋଇଥିଲା ଏବଂ ନୀଳଗିରି ଅନ୍ୟାନ୍ୟ ରାଜ୍ୟ 14 ନଭେମ୍ବର 1947ରେ ଯୋଗ ଦେଇଥିଲେ ଏବଂ ଏହିପରି ଓଡ଼ିଶା ଭାରତର ବାକି ରାଜ୍ୟଗୁଡ଼ିକୁ ଭାରତୀୟ ଜାତୀୟତାକୁ ଏକତ୍ର ଏବଂ ସୁଦୃଢ଼ କରିବା ପାଇଁ ନେତୃତ୍ୱ ପ୍ରଦାନ କରିଥିଲା। ଭାଷା ଭିତ୍ତିରେ ଭାରତରେ ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୃଷ୍ଟି କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅବଦାନକୁ ମନେ ପକାଇ ଏହି ଅବସରରେ ଉପଯୁକ୍ତ ସାମ୍ବିଧାନିକ ପଦ୍ଧତି ଗ୍ରହଣ କରି ଅନ୍ୟ ଜାତୀୟ ନେତାମାନଙ୍କ ସହିତ ଏହି ଐତିହାସିକ ଲକ୍ଷ୍ୟ ହାସଲ କରିଥିଲେ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏହି ମହାନ ଦେଶର ରାଷ୍ଟ୍ରପତି ଭାବରେ ଆପଣ ଭାରତର ସମ୍ବିଧାନକୁ ସଂରକ୍ଷଣ, ସୁରକ୍ଷା, ରକ୍ଷା କରନ୍ତି, ଯାହାର 75ତମ ବାର୍ଷିକୀ ନିକଟରେ ପାଳିତ ହୋଇଛି। ଆପଣ ଜାଣନ୍ତି ଯେ ଗତ କିଛି ଦଶନ୍ଧି ମଧ୍ୟରେ ଓଡ଼ିଶା ଅଗଣିତ କ୍ଷେତ୍ରରେ ଇତିହାସ ରଚିଛି ବୋଲି ଶ୍ରୀ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ନବୀନ କହିଥିଲେ ଯେ ବିପର୍ଯ୍ୟୟ ପରିଚାଳନା, ଖାଦ୍ୟ ଉତ୍ପାଦନ, ମହିଳା ସଶକ୍ତିକରଣ, ଦାରିଦ୍ର୍ୟ ଦୂରୀକରଣ, ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଏବଂ ଶିଳ୍ପ ଅଭିବୃଦ୍ଧିର ପରିବେଶ ସୃଷ୍ଟିରେ ଓଡ଼ିଶା ପ୍ରକୃତରେ ଏକ ପ୍ରେରଣାଦାୟକ କାହାଣୀ ସୃଷ୍ଟି କରିଛି। ଏହିପରି ଅଦ୍ଭୁତ ଅଭିବୃଦ୍ଧିର ସମସ୍ତ ଶ୍ରେୟ ଓଡ଼ିଶାବାସୀଙ୍କ ଅକ୍ଳାନ୍ତ ସମର୍ଥନ ଏବଂ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇଛି। ଶ୍ରୀ ପଟ୍ଟନାୟକ କହିଛନ୍ତି, ସମୃଦ୍ଧ ପ୍ରାକୃତିକ ସମ୍ପଦ ଏବଂ ଦକ୍ଷ କର୍ମଚାରୀ ସହିତ ଓଡ଼ିଶା ବିକାଶର ପ୍ରଚୁର ସମ୍ଭାବନା ରଖିଛି। ଆମ ସମସ୍ତଙ୍କୁ ଓଡ଼ିଶା ଗୌରବର ନୂତନ ଶିଖର ଆରୋହଣ କରିବାର ନିଶ୍ଚିତ କରିବା ଉଚିତ। ଏହି ସମ୍ବୋଧନ ସହିତ ମୁଁ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କର ବହୁମୂଲ୍ୟ ଭାଷଣ ଶୁଣିବାକୁ ଅପେକ୍ଷା କରୁଛି ବୋଲି କହି ସେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।